Back to my channel Kalpana ହ୍ୟାଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ତୋରଣ ପଟ୍ଟି ଡିଜାଇନ୍ ବନାଇବା। ଉଲ୍ ଅଛି 100 ଗ୍ରାମ, କ୍ରୋସିଆ ଅଛି 12 mm। ମୁଁ ଏଇ ଗୋଟିଏ କ୍ରୋସିଆକୁ ହିଁ ସବୁବେଳେ ୟୁଜ୍ କରୁଛି। ଆପଣ ଚାହିଁଲେ ବି ଆପଣଙ୍କ ପସନ୍ଦରେ ଚେଞ୍ଜ ବି କରିପାରନ୍ତି। ଫାର୍ଷ୍ଟ ଆମେ ଗୋଟେ ଫାସ ନେବା। ତାପରେ ଆମେ 18ଟି ଚେନ୍ ନେବା। 1, 2, 3, 4, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। 18ଟା ଚେନ୍ ଆମର ହେଇଗଲା। ତାପରେ ଆମେ 2ଟା ଚେନ୍ ଛାଡ଼ିକି 3ଟା ଚେନ୍ରେ ଆମେ ଡବଲ୍ କ୍ରୋସିଆ ବନେଇବା। ଏମିତି ସବୁ ଚେନ୍ରେ ଆମେ ଡବଲ୍ କ୍ରୋସିଆ ବନେଇବା। ଦେଖନ୍ତୁ, ସବୁ ଚେନ୍ରେ ଏମିତି ରିପିଟ୍ କରିବା। ଦେଖନ୍ତୁ, ପଟିଟା ଆମର ହେଇଗଲା। ତାପରେ 3ଟା ଚେନ୍ ନେବା। 3ଟା ଚେନ୍ ନେଲା ପରେ ବୁଲେଇଦେବା। ବୁଲେଇ ତାପରେ ଗୋଟେ ଘର ଛାଡ଼ିକି ସେକେଣ୍ଡ ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। 4ଟା ଡବଲ୍ କ୍ରୋସିଆ ବନେଇବା। ଚେନ୍କୁ ମିଶେଇକି ଆମର 4ଟା ଡବଲ୍ କ୍ରୋସିଆ ହେଇଗଲା। ତାପରେ ଆମେ 2ଟା ଚେନ୍ ନେବା, 1, 2। ତାପରେ ଆମେ ଏଠି 1, 2, 3, 4, 4ଟା ଘର ଛାଡ଼ିକି 5ଟା ଘର ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। ପୁଣି ଆମେ ଗୋଟେ ଚେନ୍ ନେବା। ତାପରେ ସେଇ ଘରେ ପୁଣି ଆମେ 6ଟା ଡବଲ୍ କ୍ରୋସିଆ ବନେଇବା। 1, 2, 3, 4, 5, 6। 6ଟା ଡବଲ୍ କ୍ରୋସିଆ ହେଇଗଲା। ତାପରେ ଆମେ 2ଟା ଚେନ୍ ନେବା। 2ଟା ଚେନ୍ ନେଲା ପରେ ପୁଣି 5ଟା ଘର ଛାଡ଼ିକି ଆମେ ଡବଲ୍ କ୍ରୋସିଆ ବନେଇବା। 1, 2, 3, 4, 5। ପୁଣି 3ଟା ଚେନ୍ ନେବା। ତାପରେ ବୁଲେଇକି ଡବଲ୍ କ୍ରୋସିଆ ବନେଇବା। ଯେଉଁ ଡବଲ୍ କ୍ରୋସିଆ ଆମେ ବନେଇଥିଲେ ତାର ଉପରେ ବନେଇବା। ପୁଣି ଆମେ 2ଟା ଚେନ୍ ନେବା, 1, 2। ଦେଖନ୍ତୁ, ଆମେ ଯେଉଁଟା ଏଇଟା 6ଟା ଡବଲ୍ କ୍ରୋସିଆ ବନେଇଥିଲେ, ଫାଷ୍ଟ ଆମେ ଯେଉଁଟା ଡବଲ୍ କ୍ରୋସିଆ ଫାଷ୍ଟ ବନେଇ ଗୋଟେ ଚେନ୍ ନେଇଥିଲେ, ତାରି ଭିତରେ ଆମେ ଡବଲ୍ କ୍ରୋସିଆ ବନେଇବା। 2, ଫାଷ୍ଟ ଡବଲ୍ କ୍ରୋସିଆ ବନେଇବା, ତାପରେ ଗୋଟେ ଚେନ୍ ନେବା, ତାପରେ ଫେର 6ଟି ଡବଲ୍ କ୍ରୋସିଆ ବନେଇବା। 1, 2, 3, 4, 5, 6। ପୁଣି ଆମେ 2ଟା ଚେନ୍ ନେବା। 2ଟା ଚେନ୍ ନେଇ ସାରିଲା ପରେ ଡବଲ୍ କ୍ରୋସିଆ ବନେଇବା। ଯେଉଁଟା ଆମର 4ଟା ଡବଲ୍ କ୍ରୋସିଆ ବନେଇଥିଲେ ତାରି ଉପରେ ଡବଲ୍ କ୍ରୋସିଆ ବନେଇବା। ଏମିତି ଆମେ ରିପିଟ୍ କରିବା। ଆମର ପଟି ଯେତେ ଲମ୍ବା କରିବା କଥା ସେତିକି ଲମ୍ବା କରିବା, ସେଇଆକୁ ରିପିଟ୍ କରିଯିବେ। ଡବଲ୍ କ୍ରୋସିଆ, ଏକ ଚେନ୍, ତାପରେ 6ଟା ଡବଲ୍ କ୍ରୋସିଆ ବନେଇବା। ସରି, ମୁଁ 5 ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରୁନି, ମୋର ଟିକେ ଦେହ ଖରାପ ଥିଲା।
ସେଥିପାଇଁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ଟାକୁ ବଜାଇଦେବେ। ଏମିତି ଆପଣ ଯେତିକି ଆପଣଙ୍କର ଡୋର୍ ଲମ୍ବା ହେଇଥିବ, ସେତିକି ଲମ୍ବା ଆପଣମାନେ ଡିଜାଇନ୍ ସେତିକି ଲମ୍ବା କରିବେ। ଏଇଟା ରିପିଟ୍ ହେବ, ରିପିଟ୍ କରିକି କରିବେ। ଦେଖନ୍ତୁ, ପଟିଟା ଆମର ବନିଗଲା। ଡିଜାଇନଟା ବହୁତ ସୁନ୍ଦର ହେଇଛି, ବହୁତ ସହଜ।